ଦର୍ଶକ ବନ୍ଧୁ, ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ମୋ ଚ୍ୟାନେଲ ନା GDS awareness. ମୁଁ ସବୁବେଳେ ମୋ ଭିଡ଼ିଓରେ ସଚେତନତା, ସାବଧାନତା ବିଷୟରେ କହି ଆସୁଛି। ଆପଣମାନେ ମୋ ଚ୍ୟାନେଲରୁ କିଛି ନା କିଛି ଶିକ୍ଷା ପାଇପାରିବେ, ବହୁତ କିଛି ଶିକ୍ଷା ପାଇପାରିବେ। ଦର୍ଶକ ବନ୍ଧୁ, ଆଜି ମୁଁ କହିବି, ଆପଣମାନେ ଜାଣିଥିବେ ବା ଶୁଣିଥିବେ, ନ୍ୟୁଜ୍ ଚ୍ୟାନେଲ୍ ହେଉ କି କୌଣସି ଚ୍ୟାନେଲ୍ ମାଧ୍ୟମରେ ହେଉ କି ଆପଣଙ୍କର ସାହି ପଡ଼ିଶା ହେଉ, ଆପଣମାନେ ଶୁଣିଥିବେ ଯେ ସୁଇସାଇଡ଼୍ କରିଦେଲା ସିଏ ଅମୁକ ଲୋକ, ସେ ସୁଇସାଇଡ଼୍ କରିଦେଲା। ତ ଏଇ ସୁଇସାଇଡ଼୍ ଯେଉଁ ହେଉଛି, ଜଣେ କେହି ଦିନେ ଦୁଇ ଦିନ ସେଇଦିନ ଡିସିସନ୍ ନେଇଯାଆନ୍ତିନି ସୁଇସାଇଡ଼୍ କରିବା ପାଇଁ। ତ ସେମାନେ ଆଗରୁ ଭାବିଥିବେ ଏ କାହିଁକି ସୁଇସାଇଡ଼୍ କରନ୍ତି ବା ଆତ୍ମହତ୍ୟା କରନ୍ତି। ସେମାନେ କୌଣସି ଫ୍ରଷ୍ଟ୍ରେସନ୍ ହେଉ, କୌଣସି ପ୍ରୋବ୍ଲେମ୍ ଯୋଗୁଁ, ଅସୁବିଧା ଯୋଗୁଁ ସେମାନେ ଏଇଭଳିଆ ଡିସିସନ୍ ନେଇଯାଆନ୍ତି। ହତାଶ ହେଇ ଏଭଳିଆ ଡିସିସନ୍ ନେଇଯାଆନ୍ତି ସୁଇସାଇଡ଼୍ କରିବା ପାଇଁ। ତ ଦର୍ଶକ ବନ୍ଧୁ, ସେମାନେ କାହିଁକି ଏଭଳି ଡିସିସନ୍ ନିଅନ୍ତି, ତ ସେଇଟା ଆପଣମାନେ ବି ଜାଣିଥିବେ ନ ଅଳ୍ପ ମୁଁ ଆପଣମାନଙ୍କୁ କହୁଛି ଯେ ଏଇଭଳିଆ ହତାଶର ଶିକାର ହୋଇକି ପାରିବାରିକ କଳହ ହେଉ କି ପାଠପଢ଼ାର ପ୍ରେସର ହେଉ, ଏଇ ଯୋଗୁଁ ସେମାନେ ନିଷ୍ପତ୍ତି ନେଇଯାଆନ୍ତି କି ଯେଉଁ ପ୍ରେମ ବା ଚକ୍ର ହେଉ, ଲଭ୍, କୌଣସି ପ୍ରକାର ବାଧା ବା ଫ୍ରଷ୍ଟ୍ରେସନ୍ ଆସିଥିଲେ ସେ ଏଭଳି ନିଷ୍ପତ୍ତି ନେଇଯାଆନ୍ତି ସୁଇସାଇଡ଼୍ କରିବା ପାଇଁ। ତ ଏଭଳି ଯେଉଁ ମୁଁ କହିବି ସେମାନଙ୍କୁ, ଯେଉଁମାନେ ଏଭଳି ବେଳେବେଳେ ଡିସିସନ୍ ନେବା ପାଇଁ ବାଧ୍ୟ ହୋଇଥାନ୍ତି, ତ ସେମାନେ ଭାବନ୍ତୁ ନିଜ ପରିବାର ବିଷୟରେ, ନିଜ ପରିବାର ବିଷୟରେ ଭାବନ୍ତୁ, ନିଜ ପ୍ୟାରେଣ୍ଟସ୍ଙ୍କ ବିଷୟରେ ଭାବନ୍ତୁ, ଯେଉଁ ଗାର୍ଡ଼ିଆନ୍ ଅଛନ୍ତି ସେମାନଙ୍କ ବିଷୟରେ ଭାବନ୍ତୁ, ଯାହାଦ୍ୱାରା କି ସେମାନେ ଏଭଳି ନିଷ୍ପତ୍ତି ନିଅନ୍ତୁ ନାହିଁ ଯେ ସୁଇସାଇଡ଼୍ କରିବା ପାଇଁ। ଏ ମଣିଷ ଜୀବନ ଯେଉଁ, ଏଇଟା ଗୋଟିଏ ଛୋଟିଆ ଜୀବନ ନୁହଁ, ଏଇଟା ବହୁତ ମୂଲ୍ୟବାନ ଜୀବନ। କିଛି ନା କିଛି କରିବାର ଆମକୁ ଅଛି, ତ ସେଇଟା କରିବା ପାଇଁ ତ ସେମାନେ କାହିଁକି ଏଭଳି ନିଷ୍ପତ୍ତି ନିଅନ୍ତି? ଯେଉଁମାନେ ସୁଇସାଇଡ଼୍ ନେବା ପାଇଁ ଗୋଟେ ଡିସିସନ୍ ନେଇଯାଆନ୍ତି ହତାଶ ହେଇକି, କୌଣସି ପ୍ରେସରାଇଜ୍ ଭିତରେ, ବହୁତ ପ୍ରେସର, ଫ୍ରଷ୍ଟ୍ରେସନ୍ ହେଇ ନେଇଯାଆନ୍ତି, ଦିନେ ଦୁଇ ଦିନ ନୁହଁ, ଏଇଟା ବହୁତ ଦିନ ସେମାନେ ଭାବିଥିବେ, 10 ଦିନ 15 ଦିନ ଆଗରୁ ଏମାନେ ଭାବିଥିବେ ଯେ ଏଇଭଳିଆ ମୁଁ ନିଷ୍ପତ୍ତି ନେଇଯିବି। ତ ସେଇମାନଙ୍କୁ ମାନେ ମୁଁ ଇଏ କରିବାକୁ ଚାହୁଁଛି, କହିବାକୁ ଚାହୁଁଛି ଯେ ଏଭଳି ନିଷ୍ପତ୍ତି ନିଅନ୍ତୁ ନାହିଁ ଯେ କି ବହୁତ ଅସୁବିଧାର ସମ୍ମୁଖୀନ ହେବେ ଆପଣଙ୍କ ପରିବାର, ସେମାନଙ୍କ ପରିବାର ବି ଅସୁବିଧାର ସମ୍ମୁଖୀନ ହେବେ। ଦେଖନ୍ତୁ, ଗାର୍ଡ଼ିଆନ୍ ବା ପ୍ୟାରେଣ୍ଟସ୍ ଛୋଟରୁ ବଡ଼ କରିକି ଆଣିଛନ୍ତି, ଏତେ ବଡ଼ କରିଛନ୍ତି, ପାଠ ପଢ଼ିଛନ୍ତି, ତୁମକୁ ଭଲ ମଣିଷ କରିବା ପାଇଁ ଚେଷ୍ଟା କରୁଛନ୍ତି। ତମେ ସାମାନ୍ୟ ମାନେ ସେମାନେ ସେଇମାନଙ୍କ ପାଇଁ କହିବି ଯେଉଁମାନେ ସୁଇସାଇଡ଼୍ ପାଇଁ ବା ଆତ୍ମହତ୍ୟା ପାଇଁ ପଦକ୍ଷେପ ନେଉଛନ୍ତି। ତ ସେମାନଙ୍କ ପାଇଁ କହିବି, ଥରେ ବାପା ମାଆଙ୍କ ବିଷୟରେ ଭାବନ୍ତୁ, ପ୍ୟାରେଣ୍ଟସ୍ଙ୍କ ଭିତରେ ଭାବନ୍ତୁ, ନିଜ ପରିବାର ବିଷୟରେ ଭାବନ୍ତୁ, ନିଜ ପିଲାଙ୍କ ବିଷୟରେ ଭାବନ୍ତୁ ଯେ କଳହ ପ୍ରତି ଘରେ ଅଛି, ଦୁଃଖ ପ୍ରତ୍ୟେକ ପାଖରେ ଅଛି। ସମସ୍ତେ ପଢ଼ିକି ପାସ୍ କରିଯିବେ ଏଇଟା କୌଣସି କେଉଁଠି ନାହିଁ। ଯଦି ବା ପରୀକ୍ଷାରେ ଫେଲ୍ ହେଇଛନ୍ତି କି ମାର୍କ ନାହିଁ, ଯେତିକି ରହିବା କଥା ସେତିକି ନାହିଁ, ତ ସେ ନେକ୍ସଟ ପରୀକ୍ଷା ଦେବେ, ପୁଣି ଆଉ ବର୍ଷେ ପଢ଼ିକି ପରୀକ୍ଷା ଦେବେ। ସେଇଟା ତ ନିଜର ପ୍ରୋବ୍ଲେମ୍ ନା। ସେଇ କଥା ଯଦି ଆଗରୁ ଚିନ୍ତା କରିଥାନ୍ତା, ଆଜି ଫେଲ୍ କାହିଁ ହେଇଥାନ୍ତା ବା ପରୀକ୍ଷାରେ କମ୍ ମାର୍କ କାହିଁ ରଖିଥାନ୍ତା, ଯାହାଦ୍ୱାରା କି ଆଜି ନିଷ୍ପତ୍ତି ନେଇଯାଇଥାନ୍ତି ଆତ୍ମହତ୍ୟା ପାଇଁ। ଏଭଳିଆ ପ୍ରୋବ୍ଲେମ୍ ଆପଣମାନେ ଶୁଣିଥିବେ। ତ ସେଇ କଥା ଯଦି ଆଗରୁ କରିଥାନ୍ତେ, ବନ୍ଦୋବସ୍ତ କରିଥାନ୍ତେ, ତାହେଲେ ଆଜି ଭଲ ମାର୍କ ରଖି ପାସ୍ କରିପାରିଥାନ୍ତେ। ତ ନିଜେ ଭୁଲ କରୁଛନ୍ତି, ଅଥଚ ଏପଟେ ମାନେ ବାପା ମାଆଙ୍କୁ ସଜା ଦେଉଛନ୍ତି, ଏପଟେ ପ୍ରେମ କରୁଛନ୍ତି ବା ଲଭ୍ କରୁଛନ୍ତି, ଏପଟେ ବାପା ମାଆଙ୍କୁ ହଇରାଣ କରୁଛନ୍ତି। ମୁଁ କହିବି ସେମାନେ ପାଠ ପଢ଼ିବାର ଯେଉଁ ଶୈଳୀ, ସେମାନଙ୍କୁ ଯେଉଁ ପାଠ ପଢ଼ିଛନ୍ତି ବାପା ମା', ତାର କୌଣସି ଜ୍ଞାନ ହିଁ ନାହିଁ।
ତ ଏଭଳି ସେମାନେ କାହିଁକି ନିଷ୍ପତ୍ତି ନେଉଛନ୍ତି? ଗୋଟିଏ ଛୋଟିଆ ଜିନିଷ ପାଇଁ ଆଜି ପ୍ରେମ କରୁଛନ୍ତି। ପ୍ରେମ ଯଦି କିଛି କୌଣସି ବାଧା ହେଲା କି କୌଣସି ବ୍ରେକ୍ ହେଲା, ତ ତା ମାନେ ନୁହଁ ଯେ ଆତ୍ମହତ୍ୟା। ଯେଉଁମାନେ ଆତ୍ମହତ୍ୟାର ଡିସିସନ୍ ନେଉଛନ୍ତି, ସେମାନେ ଭୁଲ ଠିକ୍ ଡିସିସନ୍ ନେଉଛନ୍ତି? ଆପଣ କମେଣ୍ଟରେ ଲେଖନ୍ତୁ। ତ ସେଇ ପରିବାର ପାଇଁ, ସେଇ ବାପା ମା ପାଇଁ, ଯେଉଁ ବାପା ମା ମାନେ ଏଡ଼ୁଟୁ ଏଡ଼ୁଟୁ କରିଛନ୍ତି, ସେମାନଙ୍କୁ ଥରେ ଭାବିବା ଉଚିତ। ଯଦି ଭୁଲ ଡିସିସନ୍ ନେଇଛନ୍ତି, ଯଦି ସେଇ ଭୁଲ ଯୋଗୁଁ ଆପଣଙ୍କୁ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ ହେଉଛନ୍ତି, ତ ଭୁଲ କାହାର? ନିଜର ଭୁଲ। ତ ଏଠି କାହିଁକି ଗାର୍ଡ଼ିଆନ୍, ପ୍ୟାରେଣ୍ଟସ୍ ଆଉ ବାପା ମାଆଙ୍କୁ କାହିଁକି ଏଠି ହଇରାଣ କରୁଛନ୍ତି? ବାପା ମା ଏଡ଼େ ଏଡ଼େ କରିଛନ୍ତି, ପାଠ ପଢ଼େଇ ମଣିଷ କରୁଛନ୍ତି, କୌଣସି ଧର ବାହାଘର କଲେ କି କୌଣସି ଇଏ ହେଲେ, ତ ଆପଣ ସେମାନେ କ'ଣ କରୁଛନ୍ତି? ନିଜ ନିଜ ଭିତରେ ଡିଷ୍ଟର୍ବାନ୍ସ କ୍ରିଏଟ୍ କରୁଛନ୍ତି, ଯାହାଦ୍ୱାରା କି ନିଜେ ସେଇଟାକୁ ସମାଧାନ କରିପାରୁନାହାନ୍ତି। ତାହେଲେ ଏଇ ଦୁନିଆରେ ଆଉ ମଣିଷ ଜନ୍ମରେ ଯେଉଁ ଜ୍ଞାନ ରହିବା କଥା, ଯେଉଁ ଶିକ୍ଷା ରହିବା କଥା, ସେ ଶିକ୍ଷାର କାହିଁ ମୂଲ୍ୟ କାହିଁ? ତ ଏଭଳି ମୁଁ କହିବି ଏଇ ଭିଡ଼ିଓରେ ଯେ ଯେଉଁମାନେ ଏଭଳି ନିଷ୍ପତ୍ତି ନେଇଯାଉଛନ୍ତି, ସେମାନେ ଥରେ ପଛକୁ ଚାହାନ୍ତୁ, ନିଜ ପରିବାରକୁ ଚାହାନ୍ତୁ। ଯେଉଁମାନେ ଆପଣମାନଙ୍କ ପାଇଁ ଏତେ ପିଠିରେ ହାତ ଥାପଡ଼େଇ ଆପଣଙ୍କୁ ଆଗକୁ ନେଇ, ସେମାନଙ୍କୁ ଆଗକୁ ନେଉଛନ୍ତି, ତ ସେମାନଙ୍କୁ ଟିକେ ଚାହାନ୍ତୁ। ଆଜି ଯିଏ ଭଲ ପାଇଲା, ଆଜି କଲା, କୌଣସି ସମୟରେ କୌଣସି ବ୍ରେକ୍ ସୃଷ୍ଟି ହେଲା କି ବାଧା ସୃଷ୍ଟି ହେଲା, ତ ସେଭଳି ନିଷ୍ପତ୍ତି ନେଇଯାଉଛନ୍ତି ବେଳେବେଳେ। ବେଳେବେଳେ ପ୍ରାୟ ଟାଇମ୍ ଦେଖାଯାଇଛି, କୌଣସି ପାରିବାରିକ କଳହ ଯୋଗୁଁ ମଧ୍ୟ ଏଭଳି ନିଷ୍ପତ୍ତି ନେଇଯାଉଛନ୍ତି। ତ ଦର୍ଶକ ବନ୍ଧୁ, ଗୋଟିଏ କଥା କହିବି, କ୍ରୋଧ ବେଳେ ଜ୍ଞାନ କେବେ ବି ନଥାଏ। ଏ କଥାଟି ସବୁବେଳେ ମନେ ରଖନ୍ତୁ ବା ସମସ୍ତଙ୍କୁ ସେୟାର କରନ୍ତୁ ଏ କଥାଟା। କ୍ରୋଧ ଯେତେବେଳେ ରାଗ ହେଇଯାଏ ନା, ଜ୍ଞାନ କେବେ ବି ରହିନଥାଏ। ତ କ୍ରୋଧ ଆଉ ଜ୍ଞାନ ଏମାନେ ହେଉଛନ୍ତି ମାନେ ଦୁଇ ଜଣ ହେଉଛି କେବେ ଇଏ ସଂସ୍ପର୍ଶରେ ଆସିବେନି। ତ କ୍ରୋଧ ସହିତ ଯଦି ରହିଲା, ଜ୍ଞାନ ରହିବନି ସେଠି। ତ ଏଇଟା ସବୁବେଳେ ମନେ ରଖି ସମସ୍ତଙ୍କୁ ସେୟାର କରନ୍ତୁ କଥା। ଏଇଟା ଠିକ୍ କି ନା, ଆପଣ କମେଣ୍ଟ ବକ୍ସରେ ଲେଖନ୍ତୁ। ଆଉ ଭିଡ଼ିଓ ଯଦି ଭଲ ଲାଗିଥିବ, ଆପଣ ସେୟାର କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ତ ସେମାନଙ୍କୁ କହିବି, ଏଇ ଭିଡ଼ିଓ ଦେଖନ୍ତୁ ଆଉ ସେୟାର କରନ୍ତୁ, ଆଉ ଏଭଳି ନିଷ୍ପତ୍ତିରୁ ଦୂରେଇ ରୁହନ୍ତୁ, ଯାହାଦ୍ୱାରା କି ଆପଣ ପରିବାରରେ ସୁଖ ସମୃଦ୍ଧିର କାମନା କରନ୍ତୁ। ଆପଣ ପରିବାର ଆପଣଙ୍କର ନିଜର, ଆଉ ଅନ୍ୟ ସମୟ କେହି ନିଜର ନୁହଁ। ଆମେ ଏଠି ଭାବୁଛନ୍ତି କ'ଣ ନା ପର ହେଉଛି ନିଜର, ଘର ହେଉଛି ପର। ତ ଏଇଟା ଭୁଲ। ତ ଅନ୍ୟ ଉପରେ ନିର୍ଭର କରନ୍ତୁ ନାହିଁ, ଆପଣ ନିଜେ ନିଜେ ହିଁ ଡିସିସନ୍ ନିଅନ୍ତୁ, ନିଷ୍ପତ୍ତି ନିଅନ୍ତୁ, ପରିବାରକୁ ସୁରକ୍ଷିତ ରୁହନ୍ତୁ, ପରିବାର ସହିତ ମିଶିକି ରୁହନ୍ତୁ। ମୁଁ ଏତିକି କହି ମୋର ଭିଡ଼ିଓ ଏଇଠି ଶେଷ କରିବି। ପୁଣି ଦେଖା ହେବ ଏଇଭଳିଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।